ଛାଡ଼ି ଶଙ୍ଖ ଧରିଲେ ଶତାଧିକ ମହିଳା ପୁରୁଷ। ଅଏଲାପାଲି ଓ ଖପ୍ସିକନାର ଶହ ଶହ ମହିଳା ପୁରୁଷ ବଲାଙ୍ଗୀର ବିଜେଡିରେ ସାମିଲ ହୋଇଛନ୍ତି।
ମୁଁ ଖପ୍ସିକୋନା ରହିଛି।
ହଁ, ଆଗରୁ କାଁ ଥିଲେ ଆପଣ ବିଜେଡିରେ ମିଶିଲେ?
ଆଗରୁ ମୁଁ କଂଗ୍ରେସରେ ଥିଲି। କିଛି ସେମାନେ ଅଣଦେଖା କରିବାରୁ ମୁଇଁ ଆଜି ବିଜେଡ଼ିରେ ସାମିଲ ହେଲି। ନବୀନ ପଟ୍ଟନାୟକର କାର୍ଯ୍ୟକାଳ ଦେଖିକିରି ଭଲ କାମ କରିବେ, ସେଥିପାଇଁ ମୁଁ ମିଶିଲି।
ଆଉ କଳିକେଶ ଆଜ୍ଞା କାଁ କାଁ କଲେ?
କଳିକେଶ ଆଜ୍ଞା ବି ଠିକ କହିଲେ, ମତେ ଆଜି ମିଶ୍ରଣରେ ବିଦା କଲେ, ସାମିଲ କଲେ।
କେତେ ଜଣ ମିଶିଛନ୍ ଆପଣ?
ହାରାହାରି 100 ଜଣ ଆସିଛନ୍ତି।
ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେଡି ନେତା ଲକ୍ଷ୍ମଣ ମେହେର ଏବଂ ପ୍ରଦୋଷ ମିଶ୍ରଙ୍କ ଓ ପିଣ୍ଟୁ ମହାକୁଡ଼ଙ୍କ ନେତୃତ୍ୱରେ ବଲାଙ୍ଗୀର ବିଜେଡି ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂହଦେବଙ୍କ ହାତମୁଠାକୁ ଶକ୍ତ କରିବା ପାଇଁ କଂଗ୍ରେସ ନେତା ଓ କର୍ମୀମାନେ ବିଜେଡିରେ ମିଶିଛନ୍ତି।
ବିଜୁ ଜନତା ଦଳର କାମ ଦେଖିକରି ଲୋକଙ୍କର ନବୀନ ପଟ୍ଟନାୟକ ଉପରେ ଆସ୍ଥା ବିଶ୍ୱାସ, ବିଜୁ ଜନତା ଦଳ ଯୋଜନାକୁ ନେଇକରି ଆଜି ଅଇଲାପାଲି ଆଉ ଖକ୍ସିକନାର ଶହେ ଶହେ ମା ଭଉଣୀମାନେ, ଭାଇମାନେ ଆସିକରି ଦଳକୁ ଯୋଗଦାନ ଦେଇଛନ୍ତି। ଏହାଦ୍ୱାରା ନିଶ୍ଚୟ ଭବିଷ୍ୟତ ଦଳ ସଂଗଠିତ ହେବ, ସୁଦୃଢ଼ ହେବ। ଆଉ ଯାହା ଉତ୍ସାହ ଆଗ୍ରହ ଦିଶୁଛି ଲୋକଙ୍କ ପ୍ରତି, ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳରୁ ପ୍ରେରଣା ପାଇଛନ୍ତି, ଦଳରେ ଯୋଗଦାନ କରିଛନ୍ତି। ଏହାଠୁ ମୋର ପୁରାପୁରି ବିଶ୍ୱାସ ହେଉଛି, ଆଗାମୀ ଦିନରେ ବିଜେଡିର ଏମପି, ଏମଏଲଏ ମାନେ ନିଶ୍ଚୟ ଜିତିକରି ଆସିବେ।
କଂଗ୍ରେସର ଅଣଦେଖାକୁ କେନ୍ଦ୍ର କରି ସମସ୍ତେ ଦଳ ଛାଡ଼ିଥିବା କହିଥିବା ବେଳେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ବିଜେଡିରେ ସାମିଲ ହୋଇଥିବା ମତବ୍ୟକ୍ତ କରିଛନ୍ତି। ନୂତନ ଭାବେ ବିଜେଡିରେ ଯୋଗଦାନ କରିଥିବା ସଦସ୍ୟମାନେ ଆହୁରି କହୁଛନ୍ତି ଯେ ବିଜେଡି ତୃଣମୂଳ ସ୍ତରରେ ବିକାଶକୁ ଗୁରୁତ୍ୱ ଦେବା ସହ ଓଡ଼ିଶାବାସୀଙ୍କୁ ସମସ୍ତ ଦିଗରେ ସମୃଦ୍ଧ କରିବା ପାଇଁ କାମ କରୁଛି। ବିଜେଡିର ଏଭଳି ଜନହିତକର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ବିଜେଡିକୁ ଆହୁରି ବଳିଷ୍ଠ କରିବା ପାଇଁ ସମସ୍ତେ ଆଜି ବିଜେଡିରେ ମିଶିଛନ୍ତି।
ଆପଣ?
ଅଇଲାପାଲି।
ଅଇଲାପାଲି।
ହଁ।
ଆଜି କାଁ ଆପଣଙ୍କ?
ବୀରେନ୍ଦ୍ର ଦାସ।
ଆଜି ବିଜେଡିରେ ମିଶିଲେ, କେତେ ଜଣ ଆସିକି ମିଶିଲେ, କାଁ ଥିଲେ ଆପଣ ବିଜେଡିରେ ମିଶିଲେ?
ଆମେ 100ରୁ କିଛି ନହେଲେ 120 ଜଣ ଆସିଛୁ, ମିଶିଛୁ। ବିକାଶ ହେବା ଲାଗି ନବୀନ ପଟ୍ଟନାୟକ ଯେତିକି କାମ ବି ଦଉଛନ୍, ମା ମାନଙ୍କୁ ବି ଏସ୍ଏଚଜିରେ ସବୁ ଦଉଛନ୍, ବାପା ମାନଙ୍କର ଲାଗି ସବୁ କାମ କରୁଛନ୍, ସେଥିର୍ଲାଗି ଆମେ ଆସିକରି ଆଜି ମିଶିଛୁ।
ଆଗରୁ କିଛି ଜଣ ଆପଣଙ୍କର ଗାଁର କଂଗ୍ରେସରେ ମିଶିଥିଲେ ବୋଲି ଶୁଣିବାକୁ ମିଳିଥିଲା, କଣ କହିବେ ତା ଉପରେ?
ସେଟା ଥିଲେ କେତେ ଜଣ, ଏବେ ସେ ଲୋକମାନେ ବି ଆସିକରି ଆମ ସାଙ୍ଗେ ସାମିଲ ହେଇଛନ୍।
କେତେ ଜଣ ଆସିଛନ୍ତି ଆପଣ?
ଆମେ 100 120 ଜଣ ଆସିଛୁ।
ଆଉ କଳିକେଶ ଆଜ୍ଞା ଆପଣଙ୍କୁ ଆଜି କାଁ କହିଲେ?
ଆପଣ ଆଜ୍ଞା କହିଲେ, ଯାହାହେଲେ ମିଶିଲେ ଆପଣଙ୍କର କାମ ଧାମ ସବୁ କରମି, ଆପଣଙ୍କର ବିକାଶ ଯେନ୍ଟା କରୁଛନ୍ ସେଥିର୍ଲାଗି ମୁଇଁ ସବୁ ସମର୍ଥନ କରମି ବୋଲି କହିଲେ ଆଜ୍ଞା।
ବଲାଙ୍ଗୀର ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସମସ୍ତ ନୂତନ ସଦସ୍ୟଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସ୍ୱାଗତ ଜଣାଇଛନ୍ତି। ବଲାଙ୍ଗୀରରୁ ଜନ୍ମଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।